ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମହାଗ୍ରହ ଶନି କେଉଁ ବ୍ୟକ୍ତି ବିଶେଷମାନଙ୍କୁ ଏବଂ ଜନ୍ମକୁଣ୍ଡଳୀର କେଉଁ ପ୍ରକାରର ଅବସ୍ଥିତିରେ ଥିବା ଅବସ୍ଥାରେ କିମ୍ବା ଗୋଚରରେ କେଉଁ ଅବସ୍ଥାରେ ଥିବା ମହାଗ୍ରହ ଶନି ରାଶିର ବ୍ୟକ୍ତିବିଶେଷମାନଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ଦୀର୍ଘ 2.5 ବର୍ଷ ସମୟ ନେଇଥାନ୍ତି, 30 ମାସ। ତେଣୁ ଏ 30 ମାସ ସମୟ ଗୋଟିଏ ରାଶିରେ ମହାଗ୍ରହ ଶନି ଅବସ୍ଥାନ କରନ୍ତି। ଯଦି ବର୍ତ୍ତମାନର କଥାବସ୍ତୁ ଆମେ ଦେଖିବା, ତେବେ ମକର, କୁମ୍ଭ ଏବଂ ମୀନ ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନିଙ୍କର ସାଢ଼େ ସାତି ଚାଲିଛି। କୁମ୍ଭ ରାଶିରେ ମହାଗ୍ରହ ଶନି ଅଛନ୍ତି ଏବଂ ମକର ଓ ମୀନ ରାଶି, ଆଗ ରାଶି ଏବଂ ପଛ ରାଶି, ଏ ଦୁଇ ଗୋଟି ରାଶି ଶନି ସାଢ଼େ ସାତିର ପ୍ରଭାବରେ ପୂର୍ଣ୍ଣ କବଳିତ। ଶନି ସାଢ଼େ ସାତି ପରେ ଶନିଙ୍କର ଆଉ ଗୋଟିଏ ଦଣ୍ଡ ବା ଦଶା ବା ଫଳପ୍ରାପ୍ତ କରନ୍ତି ବ୍ୟକ୍ତିବିଶେଷ ମାନେ, ଯାହାକୁ ଶନି ଢାଇଆ କୁହାଯାଏ। ଶନି ଢାଇଆର ଶିକାର ରହୁଛନ୍ତି ବିଶେଷ କରି ବର୍ତ୍ତମାନ କର୍କଟ ରାଶି ଏବଂ ବିଛା ରାଶି। ତେଣୁ ମହାଗ୍ରହ ଶନି ଯେତେବେଳେ କୁଣ୍ଡଳୀ ଚକ୍ରରେ ନିଜର ସ୍ଥିତି ଯେକୌଣସି କ୍ଷେତ୍ରରେ ଯେକୌଣସି ଗ୍ରହ ସହ ହଉ ବା ଏକାକୀ ଶନି ହୁଅନ୍ତୁ, ବର୍ତ୍ତମାନ ଶନି ନିଜର ସ୍ୱକ୍ଷେତ୍ର ମୂଳ ତ୍ରିକୋଣ ରାଶିରେ ବର୍ତ୍ତମାନ ଏକା ଅଛନ୍ତି। ଶନିଙ୍କର କୁମ୍ଭ ରାଶି ହେଉଛି ପ୍ରିୟ ରାଶି। ତେଣୁ ମହାଗ୍ରହ ଶନି ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ପାଞ୍ଚ ଗୋଟି ରାଶିକୁ ନିଜ ଅକ୍ତିଆର ମଧ୍ୟକୁ ସିଏ ନେଇଯାଆନ୍ତି। ତେଣୁ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ବର୍ତ୍ତମାନ ତ ଶନି ସାଢ଼େ ସାତିର ପ୍ରଭାବରେ ଅଛନ୍ତି। ତେଣୁ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶୁଭ ଏବଂ ଅଶୁଭର ଫଳ ବିଚାର କରିବା କୌଣସି ପ୍ରକାର ଗ୍ରହଙ୍କର ଚଳନ ସମୟରେ ମଧ୍ୟ ତାହା ଶନିଙ୍କ ଦ୍ୱାରା ବିଚାର କରିବାର ଆବଶ୍ୟକତା ରହିଛି। ତେଣୁ ଗୋଚର ହିସାବରେ ଆମେ ଯଦି ଆଲୋଚନା କରିବା, ତେବେ ଶନି ଗୋଚର ସମୟରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ପ୍ରକାରର ଫଳ ପ୍ରଦାନ କରନ୍ତି, କାରଣ ଶନି କ୍ରୂର ଗ୍ରହ ଏବଂ ଶନି ନ୍ୟାୟାଧିପ ସହ କୁଣ୍ଡଳୀ ଚକ୍ରର କର୍ମ ଏବଂ ଲାଭକାରକ ଗ୍ରହ। ଅନେକ ବ୍ୟକ୍ତି ବିଶେଷ ମାନେ ମତ ପୋଷଣ କରନ୍ତି ଯେ ଶନି ଏକ କ୍ରୂର ଗ୍ରହ ଏବଂ ଶନି କୌଣସି ପ୍ରକାରର ଶୁଭଫଳ ଦେବା କ୍ଷମତା ମଧ୍ୟରେ କୁଣ୍ଡଳୀ ଚକ୍ରରେ ନଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କର୍ମ ଏବଂ ଲାଭର ସ୍ୱାମୀ କୁଣ୍ଡଳୀ ଚକ୍ରରେ ଦଶମ ଏବଂ ଏକାଦଶ ଭାବର ସ୍ୱାମୀ ମହାଗ୍ରହ ଶନି। ତେଣୁ ଶନିଙ୍କର ଶୁଭ ଦୃଷ୍ଟି, ଶୁଭ ଆଶୀର୍ବାଦରେ ପ୍ରତ୍ୟେକ ବ୍ୟକ୍ତି ସୁଖ ଏବଂ ସ୍ୱଚ୍ଛନ୍ଦ ଏବଂ ଐଶ୍ୱର୍ଯ୍ୟ ଭୋଗ କରେ। ଯେତେବେଳେ କୌଣସି ସୁଖରେ ଥିବା ଲୋକଟି ବା ଆନନ୍ଦରେ ଥିବା ଲୋକଟି ଉପରେ ବିପଦ ପଡ଼େ, ସେତେବେଳେ ଅଟୋମେଟିକଲି ପାଟିରୁ ବାହାରିଯାଏ, ଶନି ଦୃଷ୍ଟି ପଡ଼ିଗଲା କି? ତେଣୁ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ସବୁ ସୁଖ ଦେବାରେ ଯେମିତି କୌଣସି ପ୍ରକାରର କୁଣ୍ଠାବୋଧ କରନ୍ତି ନାହିଁ, ସେହିପରି ଭାବରେ ସବୁ ନେବା ପାଇଁ ମଧ୍ୟ ମହାଗ୍ରହ ଶନି କଦାପି କୁଣ୍ଠାବୋଧ କରନ୍ତି ନାହିଁ। ଆପଣଙ୍କ କୁଣ୍ଡଳୀ ଚକ୍ର ଏବଂ ଆପଣଙ୍କର ନିତ୍ୟ କର୍ମ ଉପରେ ନିର୍ଭର କରେ ମହାଗ୍ରହ ଶନି ଆପଣଙ୍କୁ ଦଣ୍ଡ ଦେବେ କି ଆପଣଙ୍କ ପ୍ରତି ଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଗୋଚର ହିସାବରେ ଶନି ଯଦି ଲଗ୍ନରେ ଗୋଚର କରନ୍ତି, ତେବେ ସ୍ଥାନନାଶ ଘଟେ, କର୍ମନାଶ ଘଟେ, ବିଶେଷ କରି ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଏବଂ ରାଜଦଣ୍ଡର ଭୟ ବ୍ୟକ୍ତି ବିଶେଷକୁ ରହିଥାଏ। ଯଦି ମହାଗ୍ରହ ଶନି ଦ୍ୱିତୀୟ ଭାବରେ ଗୋଚର କରୁଥାନ୍ତି, ତେବେ ବିଶେଷ କରି ମାନସିକ ଅଶାନ୍ତି, ପାରିବାରିକ କଳହ ଏବଂ ଦ୍ୱନ୍ଦ୍ୱରେ ବ୍ୟକ୍ତି ବିଶେଷ ପଡ଼ିଥାଏ। ଯଦି ମହାଗ୍ରହ ଶନି ତୃତୀୟରେ ଗୋଚର କରୁଥାନ୍ତି, ତେବେ ବ୍ୟକ୍ତି ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ କରେ। ଯେହେତୁ ଧନୁରାଶିର ବର୍ତ୍ତମାନ ତୃତୀୟରେ ମହାଗ୍ରହ ଶନି ଅଛନ୍ତି, ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଛି। ମହାଗ୍ରହ ଶନି ଯଦି ଚତୁର୍ଥରେ ଗୋଚର କରନ୍ତି, ଅର୍ଥାତ୍ ବିଛା ରାଶି, ବିଛା, ଧନୁ, ମକର ଓ କୁମ୍ଭ, ଶତ୍ରୁ ଭୟ, ରୋଗ, ଋଣ, ପୀଡ଼ା, ଦଣ୍ଡ ଏବଂ ହାନିର ଯୋଗ ବ୍ୟକ୍ତି ବିଶେଷ ଭୋଗ କରେ। ଅନେକ ବିଛା ରାଶିର ମିତ୍ରମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତି ଯେ ଗୁରୁଜୀ, ଆପଣ ସଦାବେଳେ ପାଇଁ ବିଛା ରାଶି ଖରାପ ବୋଲି କହୁଛନ୍ତି, କେତେବେଳେ ବିଛା ରାଶିର ଭଲ ଆସିବ? ଦର୍ଶକ ବନ୍ଧୁ, ଯାହା କିଛି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି, ପ୍ରତ୍ୟେକ ଜିନିଷ ଶାସ୍ତ୍ର ସମ୍ମତ ଏବଂ ଶାସ୍ତ୍ର ପ୍ରଦତ୍ତ। ମୁଁ ନିମିତ୍ତ ମାତ୍ର ଉପସ୍ଥାପନ କରୁଛି। ଯେହେତୁ ଏ ଶିକ୍ଷା ମୁଁ ଗ୍ରହଣ କରିଛି, ଯାହା ମୋ ଜ୍ଞାନ ଅନୁପାତରେ ମୋତେ ମାଲୁମ ଅଛି, ମୁଁ ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, କିନ୍ତୁ ଶାସ୍ତ୍ରକୁ ଆଗରେ ରଖି। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ପଞ୍ଚମ ଭାବରେ ଯେଉଁ ରାଶିଙ୍କର ଶନି ଗୋଚର କରନ୍ତି, ବର୍ତ୍ତମାନ ତୁଳା ରାଶିର ପଞ୍ଚମରେ ଶନି ଅଛନ୍ତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ପୁତ୍ର ସୁଖ ରହିଛି, ମାନ ସମ୍ମାନ ଲାଭର ଯୋଗ ରହିଛି, ଧନ ଲାଭର ଯୋଗ ରହିଛି, ନୂତନ କାର୍ଯ୍ୟ, ଭୂମି, ଭବନ, ବାହନ, ଗୃହ ନିର୍ମାଣ କରିବାର ଯୋଗ ସହ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଷଷ୍ଠରେ ସୁଖ ସମୃଦ୍ଧି ବୃଦ୍ଧି, ଅର୍ଥାତ୍ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଷଷ୍ଠ ଭାବରେ ମହାଗ୍ରହ ଶନି ଅଛନ୍ତି। ତେଣୁ ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ସଫଳତା ପ୍ରତ୍ୟେକ କ୍ଷେତ୍ରରୁ ଲାଭ କରିବେ। ସପ୍ତମରେ ପାରିବାରିକ ଅଶାନ୍ତି, ରୋଗଜାତ ଏବଂ ଶାରୀରିକ ପୀଡ଼ା। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଭଲ ଅଛି। ଦେବଗୁରୁ ବୃହସ୍ପତି ନବମ ଭାବରେ ଅଛନ୍ତି ସିଂହ ରାଶିର, କିନ୍ତୁ ଶନି ସପ୍ତମରେ ଅଛନ୍ତି। ପୂର୍ଣ୍ଣ ଦୃଷ୍ଟି ମହାଗ୍ରହ ଶନିଙ୍କର ସିଂହ ରାଶି ଉପରେ ରହୁଛି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶାରୀରିକ ଅସୁସ୍ଥତା, ପାରିବାରିକ ଜୀବନରେ ଅସ୍ଥିରତା ଏବଂ ସ୍ୱାମୀ ବା ସ୍ତ୍ରୀ ଉଭୟଙ୍କ ଶରୀର ମଧ୍ୟରୁ କାହାର ଶାରୀରିକ ଅସୁସ୍ଥତା ରହିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଅଷ୍ଟମରେ ଶନି ଯଦି ରୁହନ୍ତି, କର୍କଟ ରାଶିର ଅଷ୍ଟମରେ ଶନି, ତେଣୁ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, କଳହ, କ୍ଲେଶ, ଯାହାକି ପୂର୍ବରୁ ମୁଁ କହିସାରିଛି। ଯେଉଁ ପାଞ୍ଚ ଗୋଟି ରାଶି ଶନି ମହାଗ୍ରହଙ୍କ କବ୍ଜାରେ ବର୍ତ୍ତମାନ ଅଛନ୍ତି, ମକର, କୁମ୍ଭ, ମୀନ, ବିଛା ଏବଂ କର୍କଟ। ନବମରେ ଶନି ରହିଲେ, ଅର୍ଥାତ୍ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ବର୍ତ୍ତମାନ ନବମରେ ଅଛନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର ଉନ୍ନତି କରିବାର ସମୟ ରହିଛି। କର୍ମକ୍ଷେତ୍ରରେ ପ୍ରଗତି ଘଟିବ, ଆକସ୍ମିକ ଅର୍ଥଲାଭ ଘଟିବ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। ଦଶମରେ ଯଦି ଶନି ରୁହନ୍ତି, ଅର୍ଥାତ୍ ବୃଷ ରାଶିର ବର୍ତ୍ତମାନ ଦଶମ ଭାବରେ ଶନି ଅଛନ୍ତି, ତେଣୁ ବୃଷ ରାଶିର ବୃହସ୍ପତି ମଧ୍ୟ ଶୁଭକାରକ ନାହାନ୍ତି। ଦଶମ ଶନି ଯେହେତୁ ବୃଷ ରାଶିର ଅଧିପତି ଶୁକ୍ରଙ୍କ ସହିତ ଶନିଙ୍କର ସମ୍ପର୍କ ଉତ୍ତମ, ତେଣୁ ଗୋଚର ହିସାବରେ ଦଶମ ଶନି ପ୍ରାୟତଃ ଶୁଭ ଫଳ ପ୍ରଦାନ କରେ ନାହିଁ। କିନ୍ତୁ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ ଏବଂ ଅନେକ ପ୍ରକାରର ନୂତନ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ କରିବାରେ ସକ୍ଷମ ହେବେ। ଏକାଦଶରେ ଶନି ମେଷ ରାଶିର ଧନ ସମ୍ମାନ, ମାନ ସମ୍ମାନ, କର୍ମ ସମ୍ମାନ, ଯାତ୍ରା ସମ୍ମାନ, ପ୍ରତ୍ୟେକ ଦିଗରେ ପୂର୍ଣ୍ଣ ସଫଳତା ଶନି ମହାଗ୍ରହ ପ୍ରଦାନ କରନ୍ତି। ଦ୍ୱାଦଶ ଭାବରେ, ଅର୍ଥାତ୍ ମୀନ ରାଶିର ଦ୍ୱାଦଶରେ, ଆପଣଙ୍କୁ ଟିକେ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭରେ କହିଛି ଯେ ମୀନ ରାଶି ବର୍ତ୍ତମାନ ଶନି ସାଢ଼େ ସାତି କବ୍ଜାରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରନ୍ତୁ। ସୁଖ, ସମୃଦ୍ଧି, ଆନନ୍ଦ ପ୍ରାପ୍ତ କରିବେ। ଆଉ ଗୋଟିଏ ରାମବାଣ ହେଉଛି ହନୁମାନ ଚାଳିଶା। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।